ଆଜ୍ଞା, ଏଇଠା ବାସିନ୍ଦା ଆମେ, ଏଇଠା ଘର ଆମର ଏଇଠି। ମୋ ନାଁ ହେଉଛି ମନୋରଞ୍ଜନ ନାୟକ। ଆମେ ଏଇ ଗେଟ୍ ପାଖରେ ଆମର ଘର। କହିବେ ବର୍ତ୍ତମାନ ବାରମ୍ବାର ଏଇଠି ହେଉଛି ଜିନିଷ ହେଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ରିସେଣ୍ଟଲି ହେଲା, ବର୍ତ୍ତମାନ ସୁବୁଧି ବାଣ୍ଟ ଗୋଟେ ହେଇଥିଲା ଘଟଣା। ବର୍ତ୍ତମାନ ରେଲୱେ ବର୍ତ୍ତମାନ କିଛି କରିପାରୁନାହାନ୍ତି। ବାରମ୍ବାର କାହିଁକି ଘଟଣା ହେଉଛି ସେ କଥା ପଚାରୁଛୁ। ମାନେ ଗାଡ଼ି ବର୍ତ୍ତମାନ ଟ୍ରେନ୍ ଲାଇନ୍ ଗୋଟେ ଖସିଯାଇଛି ଗାଡ଼ି। ଏ ବର୍ତ୍ତମାନ ସନ୍ଧ୍ୟା 5ଟା ହେଲାଣି ଏ ଘଟଣା। ଗାଡ଼ି ଯିବା ସବୁ ପ୍ରୋବ୍ଲେମ୍। ବର୍ତ୍ତମାନ ଗେଟ୍ ପଡ଼ୁଛି, ଲୋକମାନେ ଯାଇ ଯିବା ଆସିବା କରି ପାରୁନାହାନ୍ତି ଆମର ଏଇଠି। ଆପଣ ଦାବି ରଖୁଛୁ, ଓଭରବ୍ରିଜ୍ କରନ୍ତୁ, ଏଇଟା ଓଭରବ୍ରିଜ୍ କରନ୍ତୁ, ନହେଲେ ଆମେ ବର୍ତ୍ତମାନ ରେଲୱେ ଅଫିସକି ଆମେ ଯିବୁ, ଧାରଣା ଦେବୁ ଆମେ।
ଆପଣଙ୍କ ପରିଚୟ?
ମୋ ନାଁ ବୈକୁଣ୍ଠ ରାଉତ, ମୁଁ ଭୁବନେଶ୍ୱର ଆସିଛି।
ଆଜ୍ଞା, ଆଉ କ'ଣ ଅସୁବିଧା?
8:40ରୁ ରହିଲେଣି, ଗାଡ଼ି କ'ଣ ବ୍ରେକ୍ଡାଉନ୍ ପଡ଼ିଛି। ଆମେ ବଡ଼ ଅସୁବିଧାରେ ବର୍ତ୍ତମାନ ଭୋଗିଲୁଣି। ଆଉ ଗାଡ଼ି କେତେବେଳେ କ'ଣ ଛାଡ଼ିବ ତାର କିଛି କ୍ଲିୟରାନ୍ସ ବି ନାହିଁ।
ଆଚ୍ଛା, କ'ଣ ହେଇଛି ଅସୁବିଧାଟି, କ'ଣ ହେଇଛି ଆଗରେ?
ତ ଆଗର ମାଲ ଗାଡ଼ି ବୋଧେ କ'ଣ ଲାଇନଚ୍ୟୁତ ହେଇଛି ନା କ'ଣ।
ଆଚ୍ଛା।
ମୁଁ କୋଣାର୍କରେ ଆସିଛି।
ଆଚ୍ଛା, କେମିତି ବାଧାପ୍ରାପ୍ତ ସୃଷ୍ଟି ଏଠି ହେଉଛି ଆପଣଙ୍କୁ?
ବାଧାପ୍ରାପ୍ତ ନିଶ୍ଚିତ ରୂପେ ଭୋଗୁଛୁ। ଆଉ ସବୁ ଅବସ୍ଥା ଗୋଟେ ଜାଗା ରହିଲା। ଇଏ ଷ୍ଟେସନଟା ସେମିତି ଗୋଟେ ଷ୍ଟେସନ ନେଲେ ଯାତ୍ରୀମାନେ କିଛି ଖାଇ ପିଇକି ଇଏ କରିପାରିବେ କି ଭଲ କରିପାରିବେ।
ଆଚ୍ଛା, କ'ଣ ସୂଚନା ଅଛି ଯେ କେତେବେଳକୁ ଛାଡ଼ିବ?
ସେ କହୁଛନ୍ତି ଆହୁରି ଘଣ୍ଟେ ପରେ ହେଇପାରେ, ଘଣ୍ଟେ ଭିତରେ ବି ହେଇପାରେ।
ଆଚ୍ଛା, ଆଗରେ କେଉଁ ଗାଡ଼ି ହେଇଛି ବୋଲି ଆପଣଙ୍କ ସୂଚନା ମିଳିଛି?
ନା, ମାଲଗାଡ଼ି ହେଇଛି ଆଗରେ କହୁଛନ୍ତି।
ଲାଇନ୍।
ହଁ, ଆମେ ସେ ସ୍ପଟ୍ ଅନ୍ ସ୍ପଟ୍ ଉପରେ ଯାଇନୁ ତ। ମାଲଗାଡ଼ି ହେଇଛି ବୋଲି କହୁଛନ୍ତି।